ସୁପ୍ରଭାତ। ଆଜିର ବୋୌଦ୍ଧିକ ବିକାଶ କ୍ଲାସକୁ ତୁମ ସମସ୍ତଙ୍କୁ ସୁସ୍ୱାଗତ। ଆଚ୍ଛା ପିଲାମାନେ, ଯେହେତୁ ବର୍ତ୍ତମାନ ତୁମେ ବିଦ୍ୟାଳୟ ଆସୁନାହଁ, ମୁଁ ଏଇ କ୍ରିୟାକଳାପଟି ପ୍ରଭା ଭଉଣୀଙ୍କ ଦ୍ୱାରା କରାଇବି। ଆଚ୍ଛା, ଆଜି ଆମେ କ୍ରିୟାକଳାପଟିର ନାଁ ହେଉଛି ସମାନ ଚିତ୍ର ବାଛିବା। ଆଚ୍ଛା ପିଲାମାନେ, ମୁଁ ଗୋଟିଏ ପୁସ୍ତିକା ନେଇଛି। ସେ ପୁସ୍ତିକାରେ କେତେ ଗୁଡ଼ିଏ ସମାନ ସମାନ ଚିତ୍ର ଅଙ୍କା ହେଇଛି। ସେଥିମଧ୍ୟରୁ କେଉଁ ଦୁଇଟି ସମାନ ସମାନ ଚିତ୍ର ତୁମେ ତାହା ବାଛିବ ଏବଂ ଭଲକି ନିରୀକ୍ଷଣ କରିବ। ହଉ ପିଲାମାନେ, ବର୍ତ୍ତମାନ ମୁଁ ଯେଉଁ ଚିତ୍ର ପୁସ୍ତିକାଟି ନେଇଛି ସେଥିରେ ଚାରୋଟି ଧାଡ଼ି ଅଛି। ପ୍ରଥମ ଧାଡ଼ିରେ ଯେଉଁ ଚିତ୍ର ଗୁଡ଼ିକ ଅଛି, ବର୍ତ୍ତମାନ ପ୍ରଭା ଭଉଣୀ ତୁମେ ଚିହ୍ନିବ। ଏଇ ପ୍ରଥମ ଧାଡ଼ିରେ ଯେଉଁ ଚିତ୍ର ଚାରୋଟି ଅଛି, କେଉଁ କେଉଁ ଚିତ୍ର ଚିହ୍ନିକି କହିଲ?
ଗୁରୁମା,
ହଁ।
ପ୍ରଥମ ଚିତ୍ରରେ ବିଲେଇ ଅଛି।
ହଁ, ଠିକ୍ କହିଛ।
ଆଉ ଦ୍ୱିତୀୟ ଚିତ୍ରରେ ଛତା।
ଠିକ୍ କହିଛ।
ତୃତୀୟ ଚିତ୍ରରେ ଗୋଟେ ଫୁଲ।
ଠିକ୍ କହିଛ।
ତାପରେ ଗୋଟେ ଛତା ଅଛି।
ହଁ।
ହେଲେ ଗୁରୁମା, ଦିଟା ଛତା ଅଛି, ଏଇଟା ହେଲା ସମାନ ଚିତ୍ର।
ହଁ। ହଁ, ଦୁଇଟି ସମାନ ସମାନ ଚିତ୍ର, ସମାନ ଦୁଇ ଛତା ଦୁଇଟି ସମାନ ଥିବାରୁ ଏଇ ଦୁଇଟି ସମାନ ସମାନ ଚିତ୍ର।
ଆଜ୍ଞା।
ଆଉ ତୁମେ ତ ଭଲ ଭାବେ ଜାଣିପାରିଲ। ସେଭଳିଆ ମୁଁ ତୁମକୁ ଦ୍ୱିତୀୟ ଧାଡ଼ିଟି ଦେଖାଉଛି। ଦ୍ୱିତୀୟ ଧାଡ଼ିରେ ପ୍ରଥମ ଚିତ୍ରଟି କ'ଣ ଅଛି କହିଲ ପ୍ରଭା ଭଉଣୀ?
ଗୁରୁମା, ଏଇଟା ପ୍ରଜାପତି।
ତାପରେ କ'ଣ ଅଛି?
ଏଇଟା ବତକ।
ତାପରେ କ'ଣ ଅଛି?
ଆଉ ଗୋଟେ ବତକ।
ତାପରେ କ'ଣ ଅଛି?
ଏଇଟା ଗୁରୁମା ବାଲ୍ଟି।
ହଁ, ଆଚ୍ଛା ପ୍ରଭା ଭଉଣୀ, କହିଲେ ଦେଖି, ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଦୁଇଟି ସମାନ ସମାନ ଚିତ୍ର?
ଗୁରୁମା, ସମାନ ଚିତ୍ର ଦୁଇଟା ହେଲା ବତକ ଦିଟା।
ହଁ, ପୁରା ଠିକ୍ କହିଛ। ଆଉ ସୁନା ଝିଅ। ତାପରେ ତୃତୀୟ ଧାଡ଼ିକି ଆମେ ଆସିବା। ତୃତୀୟ ଧାଡ଼ି ମଧ୍ୟରୁ ଚିତ୍ର ଗୁଡ଼ିକୁ ଆଗ ମୁଁ ତୁମକୁ ଚିହ୍ନେଇ ଦେଉଛି। ଏଇ ଚିତ୍ରଟି ହେଉଛି ପିଲାମାନେ ଜାହାଜ। ତୁମେ ଯେତେବେଳେ ବଡ଼ ପିଲା ହେବ, ଯେତେବେଳେ ବଡ଼ ମଣିଷ ହେବ, ତୁମେ ନିଶ୍ଚୟ ପାଣି ଜାହାଜ ବିଷୟରେ ଜାଣିବ, ପାଣି ଜାହାଜରେ ମଧ୍ୟ ବସିବ। ତାପରେ ଅଛି ପତ୍ର, ତାପରେ ଅଛି ସେଇଭଳିଆ ଗୋଟିଏ ଜାହାଜ, ତାପରେ ଅଛି ଗୋଟିଏ ବଲ୍। ଆଚ୍ଛା ପିଲାମାନେ, ଆଚ୍ଛା ପ୍ରଭା ଭଉଣୀ, ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଦୁଇଟି ସମାନ ଚିତ୍ର କହିଲ?
ଗୁରୁମା, ଏଠି ସମାନ ଚିତ୍ର ହେଲା ଜାହାଜ ଚିତ୍ର ହେଲା ଦିଟା ଅଛି, ତେଣୁକରି ଏଇଟା ହେଲା ସମାନ ଚିତ୍ର, ଜାହାଜ ଚିତ୍ର।
ବଢ଼ିଆ ଭାବେ କହିଦେଇଛ। ଆଉ ଆଚ୍ଛା, ବର୍ତ୍ତମାନ ଆମେ ଚତୁର୍ଥ ଧାଡ଼ିକି ଯିବା। ଚତୁର୍ଥ ଧାଡ଼ିରେ କେଉଁ କେଉଁ ଚିତ୍ର ଅଛି ପ୍ରଭା ଭଉଣୀ କହିବା? ପ୍ରଥମ ଚିତ୍ରଟି କ'ଣ?
ଏଟା ହେଉଛି ଘର ଚିତ୍ର।
ତାପରେ?
ଏଇଟା ଗୋଟେ ଫଳ ଚିତ୍ର।
ହଁ, ତାପରେ?
ଏଇଟା ଗୋଟେ ଘଣ୍ଟି ଚିତ୍ର।
ହଁ, ଠିକ କହିଛ, ଭଲ କି ଚିହ୍ନି ପାରୁଛ। ଆଉ ଘଣ୍ଟି ତୁମ ପୂଜା ବେଳେ ବଜାନ୍ତି ନା?
ଆଜ୍ଞା।
ହଁ।
ମାମା ବଜାନ୍ତି।
ହଉ, ତାପରେ କ'ଣ ଅଛି?
ସେଇଟା ଗୁରୁମା ଆଉ ଗୋଟେ ଘର ଚିତ୍ର।
ହଉ, ଏ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଦୁଇଟି ସମାନ ଚିତ୍ର କହିବା?
ଗୁରୁମା, ଏଇଠି ଚିତ୍ର ଭିତରୁ ଦିଟା ଘର ଚିତ୍ର ଅଛି, ତେଣୁକରି ସମାନ ଚିତ୍ର ହେଲା ଘର ଚିତ୍ର।
ହଁ, ତାହେଲେ ମୁଁ ତ ବଢ଼ିଆ ଭାବେ କହିପାରିଛ। ବର୍ତ୍ତମାନ ଆଉ ଥରେ ମୁଁ ତୁମକୁ ପଚାରିବି, ତୁମେ ନିଶ୍ଚୟ କହିପାରିଲ, ତାକୁ ଆଉ ଥରେ ଅଭ୍ୟାସ କରିବା। ଆଚ୍ଛା, ପ୍ରଥମ ଧାଡ଼ିରେ କେଉଁ ଦୁଇଟି ସମାନ ଚିତ୍ର?
ଗୁରୁମା, ଛତା।
ଠିକ୍ କହିଛ। ଦ୍ୱିତୀୟ ଧାଡ଼ିରେ କେଉଁ ଦୁଇଟି ସମାନ ଚିତ୍ର?
ଗୁରୁମା, ବତକ ଚିତ୍ର।
ହଁ, ଠିକ୍ କହିଛ। ତୃତୀୟ ଧାଡ଼ିରେ କେଉଁ ଦୁଇଟି ସମାନ ଚିତ୍ର?
ଗୁରୁମା, ଜାହାଜ ଚିତ୍ର ସମାନ ଚିତ୍ର।
ହଁ, ଚତୁର୍ଥ ଧାଡ଼ିରେ କେଉଁ ଦୁଇଟି ସମାନ ଚିତ୍ର?
ଘର ଚିତ୍ର।
ବଢ଼ିଆ ଭାବେ କହିପାରିଛ। ସେଭଳି ମୁଁ ତୁମକୁ ଆଉ ଗୋଟେ ଚିତ୍ର ପୁସ୍ତିକା ଦେଖେଇବି। ଆଚ୍ଛା ପ୍ରଭା ଭଉଣୀ, ତୁମେ ତ ସମାନ ଚିତ୍ର ବିଷୟରେ ଧାରଣା ପାଇଲ, ଆଉ କେଉଁ ଦୁଇଟି ଚିତ୍ର ସମାନ ଥିବାରୁ ଆମେ ସେ ଦୁଇଟିକୁ ସମାନ ଚିତ୍ର କହିଲେ। ଆଚ୍ଛା ପିଲାମାନେ, ତୁମେ ତ ଏଇ କ୍ରିୟାକଳାପଟି ଘରେ ଦେଖୁଥିବ, ଏଇଭଳିଆ ତୁମେ ନିଶ୍ଚୟ ଧାରଣା ପାଇପାରୁଥିବ। ଯେତେବେଳେ ବିଦ୍ୟାଳୟ ଖୋଲିବ, ମୁଁ ତୁମକୁ ଆହୁରି ଅଧିକ ସମାନ ଚିତ୍ର ଦେଖେଇବି, ତୁମେ ମୋତେ ବାଛିକି ତାର ଉତ୍ତର କହିବ। ହଉ ପିଲାମାନେ, ରହିଲି, ଧନ୍ୟବାଦ।